ବୟସର ଦ୍ୱିତୀୟାର୍ଦ୍ଧରେ ନିଜ ଜୀବନ ପାଇଁ ଭିକ୍ଷା ମାଗୁଛନ୍ତି ଦୀପକ। ବାହାଘରର ବର୍ଷେ ପରେ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇ 8 ବର୍ଷ ତଳେ ଗୋଟିଏ ଗୋଡ଼ ଅଚଳ ହୋଇଯିବା ପରେ ଘରେ ପଡ଼ି ରହିଛନ୍ତି ଦୀପକ। ଆଉ ଯେଉଁ ଛୋଟିଆ ବେପାରଟିଏ କରୁଥିଲେ, ତା ମଧ୍ୟ କରୋନା ଯୋଗୁଁ ବନ୍ଦ ହୋଇଯାଇଛି। ଘର ଖଣ୍ଡିକ ବାତ୍ୟାରେ ଭାଙ୍ଗିଯାଇଛି। ଏବେ ସବୁଆଡ଼ୁ ବେସାହାରା ହୋଇ ସରକାରଙ୍କ ସହାୟତାକୁ ଚାହିଁ ବସିଛନ୍ତି ବ୍ୟକ୍ତି ଜଣକ।
ଦିନରେ ଖରା, ରାତିରେ ତାରା ସାରେ। ଆଉ କ'ଣ କହିମି? ଖରା ଉତ୍ତାପ ସହିପାରୁନୁ। ଆ ଘରେ ତା ଘରେ ଗଛ ଛାଇରେ ଯାଇକି ଦିନ ମାନେ ଦିନ ଦିନ କାଟୁଛୁ। ରାତି ହେଲେ ତଳେ କାଟୁଛୁ, ବର୍ଷା ହେଲେ ସାର୍ ଆଗ ତୋଳି ତା ପିଣ୍ଡା ଯାଇକି ଗୁଞ୍ଜି ହେଉଛୁ ମା ଛୁଆ। ଦିନେ ଖାଇଲେ ସାର୍ ଦିନେ ଉପାସ। ଆଉ ଯେ ଦୟା କରୁଛନ୍ତି ବି ଗାଁରେ ଆଣିକି ଗଣ୍ଡେ ଦେଉଛନ୍ତି ବି ମୋ ଛୁଆଟିକି। ଏତିକି ଖାଇକି ବଞ୍ଚୁଛୁ ସାର୍। ଯେତେବେଳେ ହେଲା ଖାଉଛୁ, ଯେତେବେଳେ ନହେଲେ ନାହିଁ ସାର୍। ଆଉ କ'ଣ କରିବୁ?
ଏତିକି କଥା ହିଁ ଏଇ ଭଙ୍ଗା କୁଡ଼ିଆ ଭିତର ଦୁଃଖ କହୁଛି। ଅଭାବୀ ପରିବାରର ଦୁର୍ଦ୍ଦଶା ବଖାଣୁଛି। ଏଇଠି ଦିନ ଆଉ ଏଇଠି ବିତୁଛି ରାତି। ବର୍ଷା ହେଲେ ବାର ଦୁଆର ବୁଲି ମୁଣ୍ଡ ଗୁଞ୍ଜୁଛନ୍ତି ଦିବ୍ୟାଙ୍ଗ ଦୀପକ, ତାଙ୍କ କୁନି ଝିଅ ଓ ସ୍ତ୍ରୀ। ଦୁର୍ଘଟଣାର ଶିକାର ହୋଇ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି ଯାଜପୁର କୋରେଇ ବ୍ଲକ ହାଟସାହି ଗାଁର ଦୀପକ କୁମାର ମହାନ୍ତି। ଆଉ କରୋନା କଟକଣା ଯୋଗୁଁ ତାଙ୍କ ରେଡିଓ ମରାମତି ଦୋକାନ ବି ବନ୍ଦ ହୋଇଯାଇଛି। ଏପଟେ ଗୋଡ଼ ଅଚଳ, ସେପଟେ ଦୋକାନ ବନ୍ଦ। ଏଭଳି ସ୍ଥିତିରେ ଦୀପକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି।
ଦୁର୍ଘଟଣାରେ ମୋର ଗୋଡ଼ ଦୁଇଟାଙ୍କ ପ୍ରୋବ୍ଲେମ୍ ହେଲା। ସେ ତ ଯାହା ପ୍ରୋବ୍ଲେମ୍ ହେଲା ହେଲା, ଯାହା ଗୋଟା ଭଲ ହେଇଥାନ୍ତା, ତା ଦେହରେ ଗୋଟେ ରୋଗ ବାହାରିଲା। ସେ ଗୋଡ଼ ରୋଗକୁ ଇଆଡ଼େ ପରିବାର ଟେନସନ୍, ମୁଁ ଆଉ କିଛି କରିପାରିଲିନି। ମୁଁ ନା ଦୋକାନକୁ ଯାଇପାରିଲି, ନା ଇଆଡ଼େ ପରିବାର ପ୍ରତିପୋଷଣ କଲି। ଦିନେ ଖାଇଲେ ଆଉ ଦିନେ ଉପାସ ରହିଲି। ଏଇଭଳିଆ ପ୍ରୋବ୍ଲେମ୍ରେ ମୁଁ ମୋର ପରିବାର ମେଣ୍ଟି କଲି। ସେ ବି ଲାଷ୍ଟକୁ ଥିଲା ଥିଲା ଏଇ ବାତ୍ୟାରେ ଘରଟି ବି ଭାଙ୍ଗିଗଲା। ଘରଟି ଭାଙ୍ଗିଗଲା। ବର୍ତ୍ତମାନ ମୁଁ ଯାହା କୁହନ୍ତି ନିଃସ୍ୱ ବୋଲି, ମାନେ ପୁରା ନିଃସ୍ୱ, ମୋ ପାଇଁ କିଛି ନାହିଁ।
8 ବର୍ଷ ହେବ ଘରେ ଅଚଳ ହୋଇପଡ଼ିଛନ୍ତି ଦୀପକ। ରୋଜଗାର କିଛି ନଥିବା ବେଳେ ଗତ ବାତ୍ୟାରେ ଘର ଖଣ୍ଡକ ଭାଙ୍ଗି ଯାଇଛି। ଘରର ଛପର ତଳେ ଲୋଟି ପଡ଼ିଥିବା ବେଳେ ପଲିଥିନ୍ ପକାଇ ତାରି ଭିତରେ ରହୁଛନ୍ତି ପୁରା ପରିବାର। ବର୍ଷା ପବନ ହେଲେ ନିକଟରେ ଥିବା ପଡ଼ୋଶୀଙ୍କ ଘରେ ଆଶ୍ରୟ ନିଅନ୍ତି। ପ୍ରଶାସନକୁ ଘର ଖଣ୍ଡିଏ ପାଇଁ ଅନୁରୋଧ ପରେ ବି କେହି ଶୁଣୁନାହାନ୍ତି ଦୀପକଙ୍କ ଦୁଃଖ। ସେପଟେ କୋରେଇ ବିଡିଓ କହିଛନ୍ତି, ତଦନ୍ତ କରି ଭିନ୍ନକ୍ଷମ ଭତ୍ତା ସହ ସରକାରୀ ଯୋଜନା ଯୋଗାଇ ଦିଆଯିବ।
ହଁ, ତା ଇନଫର୍ମେସନ୍ ଆମେ ଏବେ 3-4 ଦିନ ହେଲାଣି ପାଇଥିଲୁ। ତ ତା ବାଦ ଆମେ ଆମର ପିଓଜିଆର୍ଏସ୍କୁ କହିଛୁ। ମୁଁ କହିଛି ମୋ ପିଓଜିଆର୍ଏସ୍କୁ, ସେ ଯାଇକିନା ତାର ସବୁ ଇନଫର୍ମେସନ୍ ନେଇକି ଆସିବେ, କ'ଣ ହେଇଛି କ'ଣ ନାହିଁ, ଆମେ ଟିକେ ଇନକ୍ୱାରି କରିବୁ। ତା ଛଡ଼ା ପ୍ରଥମ ପଦକ୍ଷେପ ତ ଆମେ ଏହା ନେବୁ କି ତାଙ୍କର ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ବୋଲି କେମିତି କ'ଣ ସେ ଭତ୍ତାଟା ପାଇପାରିବେ, ସେ ରିଲେଟେଡ୍ ଆମେ ଦେଖିବୁ। ଯାହା ବି ସରକାରୀ ସହାୟତା ହଉ, ଆମେ ତାଙ୍କୁ ଦେବୁ ଆଉ।
ପ୍ରକୃତ ପକ୍ଷରେ ଏହି ଯୋଜନା କେତେ ଫଳପ୍ରଦ, ଏହା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଗୋଳେଇପୁର ଗ୍ରାମର ଦୀପକଙ୍କ କ୍ଷେତ୍ରରେ। ରାଜନେତାଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି ପକ୍କା ଘର ଖଣ୍ଡେ। ଆଉ ଏ କେବେ ପାଉଛନ୍ତି ଦୀପକ ପକ୍କା ଘର ଖଣ୍ଡେ, ଦେଖିବାକୁ ବାକି ରହିଲା। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।